ସ୍ୱାଧୀନତାର ବହୁତ ବର୍ଷ ବିତିଯାଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କାନ୍ଥିଗୁଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀମାନେ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଅଟୋ କିମ୍ବା ଆମ୍ବୁଲାନ୍ସ ଆସିବାକୁ ମନା କରିଦେଉଛନ୍ତି। ଆଉ ଯଦି ଆସୁଛନ୍ତି ବନ୍ଥପଲ୍ଲୀ ଯାଏଁ। ବନ୍ଥପଲ୍ଲୀରୁ ଲୋଚାପଡ଼ା ଗଲା ପରେ ପାହାଡ଼ ଉପରେ ରହିଛି କାନ୍ଥିଗୁଡ଼ା ଗ୍ରାମ, ଯେଉଁଠି ରହିଛନ୍ତି ସରଳ ନିରୀହ ଆଦିବାସୀ ଭାଇ ଭଉଣୀମାନେ। ବିଜେଡିର 25 ବର୍ଷର ଶାସନ କାଳରେ ମଧ୍ୟ ଅଞ୍ଚଳବାସୀ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ମୋ ନାଁ ମୋର କୁମାରୀ ମଲ୍ଲିକ, ଆଉ ଗାଁ ହେଉଛି ଲୁଚାପଡ଼ା। ଆମର ଏଇଟା ପଞ୍ଚାୟତ ବନ୍ଥପଲ୍ଲୀ, ଏଇଟା ହେଉଛି ମହୁରୀ କାଳୁଆ ଲୁଚାପଡ଼ା ଆମର ଗାଁ। ଆଉ ଏଇଟା ରାସ୍ତାଘାଟ ତ ତିଆରି କଲେ ଯେ ଭଲ ଭାବେ ତିଆରି କଲେନି। ଏଇଟା ମଝି ମଝିରେ ତ ଦେଖିଛନ୍ତି ଆପଣ ମଧ୍ୟ ଆସିଥିବେ, ସେପଟେ କେମିତି ଖଣ୍ଡିଆ ଖାବରା ହେଇକି ଅଛି। ସେ ରାସ୍ତାରେ କାଲି 2 ଜଣ ପିଲାମାନେ ପଡ଼ିଯାଇଥିଲେ, ସେଇଟା ମାନେ ପିଲାମାନେ ମରିଯାଇଥାନ୍ତେ। ଆଉ ସେମିତି ହେଇକି କାଲି ମଧ୍ୟ ସେ ପିଲାମାନଙ୍କୁ ବାଡ଼ା ପିଟା କଲୁ, ସେମିତି କ'ଣ ପାଇଁ ଯାଉଛ ବୋଲି କହିଲା ବେଳେ ସେଇଟା ଏକା ମାନେ ଆକ୍ସିଡେଣ୍ଟ ହେଇଥାନ୍ତା। ଆଉ ଯେଉଁ ଏମିତି ଆମର ଦେହ ଅସୁସ୍ଥ ରହିଲେ ସେ ଆମ୍ବୁଲାନ୍ସ ମଧ୍ୟ ଫୋନ୍ କଲେ, ତୁମ ଗାଁରେ ରାସ୍ତା ଖରାପ, ଆମ ଗାଡ଼ି ଆସିବନି ବୋଲି କହିଲେ। ଆମ ଥରେ ମା ସେମିତି ପଡ଼ିଥିଲା, ଫୋନ୍ କରିବାରୁ ଆଉ ଆପଣଙ୍କର ରାସ୍ତା ସେମିତି ହେଇଛି, ଆମେ ଜାଣିଥିଲେ ଗାଡ଼ି ଆଣିନଥାନ୍ତୁ ବୋଲି କହିଲେ ମୋତେ।
ଆମର ହେଉଛି କାନ୍ତିଗୁଡ଼ା ଆଜ୍ଞା। ମୋ ନାଁ ବାଳି ମଲ୍ଲିକ, ପୂର୍ବସ୍ତର ମେମ୍ବର ମୁଁ ଥିଲି। ମୁଁ ସେଥିପାଇଁ ଏ ରୋଡ଼ ପାଇଁ ଆଜ୍ଞା ଯାଇଥିଲୁ ଭୁବନେଶ୍ୱର, କେଉଁଠି ଏବେ କାଳ ହେଇଗଲାଣି ସୂର୍ଯ୍ୟପଥର ପାଖକୁ, ତା ମଧ୍ୟ ଆମର ହେଉନି ଆଜ୍ଞା। ଗୋଟେ ଥର ମେଳା କରିକିରି ସମସ୍ତେ କରିକି ଗାଡ଼ି କରିକି ଗଲୁ ଇନ୍ଦ୍ରନ ପାଖରେ, ତା ମଧ୍ୟ କିଏ ଆମର କାନମୁଣ୍ଡ ଶୁଣିନି। ହେଲେ ଆମେ ରାଜ୍ୟର ଆମେ ସରକାରୀ ଲୋକ ନା ବି ସରକାରୀ ଲୋକ, ଆମେ ଏତେ ଆମେ ଜଣେଇ ଯେ କିଏ ହେଲେ ମଧ୍ୟ ଆମର କାନମୁଣ୍ଡ ଦେଉନାହାନ୍ତି। ଆମେ ଯୋଉଠି ଯୋଡ଼ିଲେ ମଧ୍ୟ ଆମର ଦେଖେ କୁଣ୍ଡିଆ ଦୁନିଆ ଦେଖ ହେଲାଣି, ଆମର ରୋଡ଼ ଦେଖ ଆଜ୍ଞା, ଆମର କିଛି କାର୍ଯ୍ୟକ୍ରମ ହେଉନି କାହିଁକି?
ଆଜ୍ଞା, ଆମ ଗାଁ ଯିଏ ଆସା ରାସ୍ତାଟା ଖଣ୍ଡିଆ ହେଇକିରି ଅଛି। ଲୋକ ଗାଡ଼ି ବାଲାକୁ ଡାକିଲେ ଜର ବ୍ୟାଧି ହେଲେ ଆସୁନାହାନ୍ତି, କିଛି ନାହିଁ। ଆଉ କେଉଁ ସରକାର ସେ ଆମ ପଞ୍ଚାୟତରେ ସେ ସରପଞ୍ଚ କେତେ ଥର କହିଲୁନି, ସେ କାନମୁଣ୍ଡ ତାହିଁରେ ପୁରଉନି, କିଛି ନାହିଁ। କେଉଁ ସରକାର କହିଲେ କ'ଣ କରୁ? ଆମେ ତ କିଛି ଜାଣିନୁ, ଆଦିବାସୀ ଲୋକ, ଆଉ ଜଙ୍ଗଲ ଭିତରେ ଆମ ଗାଁଟା ହେଲେ ବି ଆମ ଆସିକି ଏତେ ବର୍ଷ ହେଲାନି, ହେଲେ କାନମୁଣ୍ଡ ଦେଉନାହାନ୍ତି, କରୁନାହାନ୍ତି, କିଛି ନାହିଁ। ଆଉ ଯେଉଁ ରାସ୍ତା ଖଣ୍ଡିଆ ହେଇଛି, ଆମ୍ବୁଲାନ୍ସ ଗାଡ଼ି ଡାକିଲେ ବି ସେ ଦେଖୁଛି ଗାଡ଼ିଟା ରାସ୍ତା ଦେଖୁଛି, ମୁଁ ସେ ଭିତରେ ନେଇପାରିନି ଗାଡ଼ିଟା, ଏ ଭିତରେ ଏମିତି ସେମିତି ହେଇଥିବ କହୁଛି। ଅଧା ବାଟ ତାଙ୍କର ପିଚୁ ପଡ଼ିଛି, ଆଉ ଲୁଚାଡ଼ା ଗାଁ ପାଖଠୁ ଆମ ଗାଁ ଆସିବାକୁ ସେ ମେଟେଲ ଫେଟେଲ ଉଠିକିରି ଅଛି। ଏହା ମୁଁ ତ କିଛି କାମ କରୁନାହାନ୍ତି, କିଛି ନାହିଁ। କେତେ ବ୍ଲକକୁ ଯାଇ କହିଲୁ, ସେ ଆଉ ସରପଞ୍ଚ କହୁଛୁ, ହେଲେ ବି କାନମୁଣ୍ଡ ଦେଉନାହାନ୍ତି, କିଛି ନାହିଁ ଆଉ।
ତେବେ ଏହି ପରିପ୍ରେକ୍ଷୀରେ ବନ୍ଥପଲ୍ଲୀ ଲୋଚାପଡ଼ା ଯାଏଁ ପିଚୁ ରାସ୍ତା ଅତି ନିକଟରେ ସମ୍ପନ୍ନ ହୋଇଛି। ହେଲେ ସେଠାରେ ଅତି ନିମ୍ନମାନର କାମ ହେଉଥିବା ଯୋଗୁଁ ରାସ୍ତାରେ ଅନେକ ସ୍ଥାନରେ ପିଚୁ ଉଠିଯାଇଥିବା ଦେଖିବାକୁ ମିଳୁଛି। ଆଉ ଖାଲି ସେତିକି ନୁହଁ, ଖାଲ ଖବମାନ ସୃଷ୍ଟି ହେବା ସହିତ ରାସ୍ତା ପାର୍ଶ୍ୱସ୍ଥ ପିଚୁ ଉପରେ ଘାସ ଗଛ ବି ଉଠିଗଲାଣି। ରାସ୍ତା ସାରା ଅନେକ ସ୍ଥାନରେ ପିଚୁ ନ ପକାଇ ସେମିତି ମାଟି ଅବସ୍ଥାରେ ଛାଡ଼ି ଦେଇଛନ୍ତି ଠିକାଦାର ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ତେବେ ବନ୍ଥପଲ୍ଲୀରୁ ଲୋଚାପଡ଼ା ଯାଏଁ ରାସ୍ତା ବଡ଼ ବଡ଼ ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅନେକ ବୃହତ ଗର୍ତ୍ତ ସୃଷ୍ଟି ହୋଇଥିବା ଯୋଗୁଁ ଗାଡ଼ି ମୋଟର ଆମ୍ବୁଲାନ୍ସର ଯାନ୍ତ୍ରିକ ସମସ୍ୟା ସୃଷ୍ଟି ଭୟକୁ ନେଇ ସେଠାରେ ଯିବା ପାଇଁ ନାରାଜ ହେଉଛନ୍ତି, ଯାହାଦ୍ୱାରା ଲୋକମାନେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେବା ସହିତ ରୋଗୀଙ୍କୁ ଦୋଳା କରି ବୋହି ଆଣିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ସାମାନ୍ୟ ବର୍ଷା ହେଲେ ଗର୍ତ୍ତଗୁଡ଼ିକରେ ପାଣି ଜମି ରହିବା ଯୋଗୁଁ ରାସ୍ତା ବାରି ନପାରି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହିତ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀ ଗାଡ଼ି ଓ ସାଇକେଲରୁ ପଡ଼ି ଆହତ ହେଉଛନ୍ତି। କାନ୍ଥିଗୁଡ଼ା ଗ୍ରାମ କଥା ତ କହିଲେ ନସରେ। ଆଜି ମଧ୍ୟ ଗାଁକୁ ରାସ୍ତାଟିଏ ହୋଇପାରୁନାହିଁ। ରୋଗୀଙ୍କୁ ଖଟିଆରେ ବୁହାଯାଇ 3ରୁ 4 କିଲୋମିଟର ନେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ମୋ ନାଁ ଲୁଚାପଡ଼ା ସୁରେନ୍ଦ୍ର ମଲ୍ଲିକ। ଆମର ରାସ୍ତାଘାଟ ଏଇଠି ଆମେ ତ କୁଆଡ଼େ ଯାଇପାରୁନୁ। ସେ ରାସ୍ତା ସେ କ'ଣ ଜ୍ୱର ବିରାଦି ହେଲେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। ଆମେ ବନ୍ତପୁଲି ପଞ୍ଚାୟତରେ ଯାଇକି ଆସିଲିନି, ସେ ଉଟରେ ପଟେ ସେଇଠି ଗାଡ଼ିଟା ଆସିଲେ ସେଇଠି ଯାଇଥାଉଛନ୍ତି। ଆଉ ଆମର ଏବେ ରାସ୍ତା ପଡ଼ିକି 2 ମାସ 3 ମାସ ପାଖକୁ ହେଲାଣି। ମଝିରେ ମଝିରେ ହେଇନି, କାମ ହେଇନାହିଁ। ଆଉ ଯେଉଁଟା ହେଇଛି ସେଇଟା ଏ ଭାଙ୍ଗିଯିବ ବୋଧେ, ପାତଳାରେ ପଡ଼ିଛି ମଝିରେ ମଝିରେ। ଆଉ ଯେଉଁଠି ହେଉଛି କାଦୁଆ ହେଇକି ଅଛି। ସେ ଆମର କେନାଲଠୁ ଆମର ସେ ଅଧ କିଲୋମିଟର ପର୍ଯ୍ୟନ୍ତ ଏ କାଦୁଆ ହେଇକି ଅଛି, ଆଉ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଆମେ ଯାଉଛୁ ବନ୍ତପୁଲି, ବନ୍ତପଲ୍ଲୀରେ ଯାଇକି ଆମ୍ବୁଲାନ୍ସ ଗାଡ଼ି ଏଇଠି କେତେ କହିଲେ ଜ୍ୱର ବାନ୍ତି ଭୋକରେ ହେଲେ ଆଉ ଡେଲିଭରି କେସ୍ ଏ ଯାକୁ ହେଲେ ଆମେ ବୋହିକି ନେଇଥାଉଛୁ ସେଇଠି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।